ନମସ୍କାର, ମୁଁ ଦେବେଶ ପତି, କୋଣାର୍କ ନ୍ୟୁଜ୍ ଚ୍ୟାନେଲରୁ ବହୁତ ବହୁତ ନୂଆ ବର୍ଷ, ନବବର୍ଷର ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲସେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
आसमां में सर उठाकर, घने बादलों को चीरकर रोशनी का संकल्प ले, अभी तो सूरज उगा है। दृढ़ निश्चय के साथ चलकर, दृढ़ निश्चय के साथ चलकर, हर मुश्किल को पार कर, घोर अंधेरे को मिटाने, घोर अंधेरे को मिटाने, अभी तो सूरज उगा है।
ବିଦାୟ ନେଇଛି ପୁରୁଣା ବର୍ଷ 2020। ନୂଆ ସକାଳ ନେଇ ପାଦ ଥାପିସାରିଛି ଇଂରାଜୀ ନୂଆବର୍ଷ 2021। ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ପୁରୁଣା ବର୍ଷ ପ୍ରାୟ ସମସ୍ତ ବିଶ୍ୱବାସୀଙ୍କୁ ଦେଇଛି କିଛି ନା କିଛି ଦୁଃଖ। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ କବିତା ଲେଖିବା ସହ ଏହାକୁ ଟ୍ୱିଟରରେ ସେୟାର କରିଛନ୍ତି। ଏହି କବିତାର ଶୀର୍ଷକ ରହିଛି "ଅଭି ତୋ ସୂରଜ ଉଗା ହୈ"। ଏହାକୁ ଦେଖିବା ପରେ ଦେଶବାସୀଙ୍କ ମନରେ ପୁଣି ଥରେ ନୂଆ ସୂରୁଜ ନୂଆ ସମ୍ଭାବନା ଆଣିବ ବୋଲି ଆଶା କରାଯାଉଛି। ଏବେ ଯଦିଓ କରୋନା ଭାଇରସକୁ ନେଇ ଦେଶବାସୀଙ୍କ ମନରେ ଭୟ ରହିଛି, ତଥାପି ଅନେକ ଆଶା ଆଣିଛି ନୂଆବର୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି କବିତାକୁ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଟ୍ୱିଟରରେ ସେୟାର କରାଯାଇଛି। ମୋଦି ଏହି କବିତା ଲେଖିବା ସହ ଆବୃତ୍ତି ମଧ୍ୟ କରିଛନ୍ତି। ଏହା ସହ ମୋଦି ଦେଶବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ଆପଣଙ୍କ ଜୀବନରେ ଭଲ ସ୍ୱାସ୍ଥ୍ୟ, ଖୁସି ଓ ସମୃଦ୍ଧି ଆଣିଦେଉ, ଆଶା ଓ କଲ୍ୟାଣର ଭାବନା ବୃଦ୍ଧି ହେଉ ବୋଲି ମୋଦି କାମନା କରିଛନ୍ତି। Bureau report, Konark news.
ନିରପେକ୍ଷ ସମ୍ବାଦ, ସଠିକ ସୂଚନା ଓ ଭରପୁର ମନୋରଞ୍ଜନର ମାଧ୍ୟମ କୋଣାର୍କ ନ୍ୟୁଜ୍।